ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦେଖାଦେଇଛି ଜଳ ସଙ୍କଟ। ସାଧାରଣ ଲୋକଙ୍କ ତୃଷା ନିବାରଣ ପାଇଁ ମଧ୍ୟ ଜଳର ଅଭାବ ରହିଛି। ଆମେ ରହିଛୁ ମହାନଦୀ ତଟ ଦେଶରେ। ଆମ ସହିତ ଅଛନ୍ତି ଓଡ଼ିଶା ଜଳ ଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ମହାନଦୀ ପରି ବହୁ ବଡ଼ ବଡ଼ ନଦୀ ରହିଛି ରାଜ୍ୟରେ, କାହିଁକି ଦେଖାଦେଇଛି ଜଳ ସଙ୍କଟ ଏବଂ ଦେଖାଯାଉଛି ଅଧିକାଂଶ ନଦୀରେ ପାଣି ନାହିଁ। ସିଧାସଳଖ ପଚାରି ବୁଝିବା, ସାର୍, କ'ଣ କାରଣ ରହିଛି ଜଳ ସଙ୍କଟ, ଯାହାକି ତୃଷା ନିବାରଣ କରିବାରେ ବି ଅସମର୍ଥ ହେଉଛି?
ନାଇଁ, ମୁଁ ଭାବୁଛି ଜଳ ସଙ୍କଟର ଗୋଟେ ବଡ଼ ସମସ୍ୟା ଏ ବର୍ଷ ହେଲା, ଯେମିତି ଆମେ ଆଗରୁ କହୁଥିଲୁ। ଗୋଟେ ତ ଆପଣ ଯଦି ଦେଖିବେ, ଏଥର ଗ୍ଲୋବାଲ ଟେମ୍ପରେଚର ରାଇଜ୍ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି। ମାନେ କିଛି ବର୍ଷ ଭିତରେ ଟୋଟାଲ ମେଟ୍ରୋଲୋଜିକାଲ ରେକର୍ଡ଼ରେ ଆମେ ଦେଖିବା, 2015 ସବୁଠୁ ଗରମ ବର୍ଷ ଥିଲା। ତାପରେ 2016ର ଫେବୃଆରୀ ଯଦି ଆପଣ ଦେଖିବେ, ଟୋଟାଲ ୱାର୍ଲଡ ହିଷ୍ଟ୍ରି ରେକର୍ଡ଼ରେ ସବୁଠୁ ଗରମ ହେଲା। ଏବେ ମାର୍ଚ୍ଚର ରେକର୍ଡ଼ ଆସିଗଲାଣି, ୱାର୍ଲଡ ଟେମ୍ପରେଚରରେ ମାର୍ଚ୍ଚ ସବୁଠୁ ଗରମ ହେଇଗଲାଣି। ତ ଏଇଟା ତ ଗୋଟେ ପ୍ରଭାବ ପଡ଼ୁଛି, ୟାର ପ୍ରଭାବ ପଡ଼ୁଛି ଆନ୍ତର୍ଜାତିକ ସ୍ତରରେ ପଡ଼ୁଛି। ଏବଂ ସହରୀକରଣ ଯେଉଁ ହିସାବରେ ହେଉଛି, କଂକ୍ରିଟାଇଜେସନ୍ ଯେଉଁ ହିସାବରେ ହେଉଛି, ଯଦି ବେଶୀ ଯେତେ ହେବ, ସେ ଅନୁସାରେ ଆପଣଙ୍କର ଉତ୍ତାପଟା ଯେତେ ବଢ଼ିବ, ପାଣି ମଧ୍ୟ ସେ ମାତ୍ରାରେ କମିବ। ଗୋଟେ ଜିନିଷ ହେଉଛି, ଓଡ଼ିଶାରେ ଆମର ଯଦି ଆପଣ ଦେଖିବେ, ଜଙ୍ଗଲ କ୍ଷୟ ବହୁତ ମାତ୍ରାରେ ହେଲା। ତାପରେ ଓଡ଼ିଶାରେ ଯେଉଁ ପ୍ରକାର ମାଇନିଂ ଆଣ୍ଡ ଡେଭଲପମେଣ୍ଟ ଯେଉଁ ହିସାବରେ ଚାଲିଲା, ଆଉ ସେମାନେ ଯେଉଁ ଯେତେ ଜଙ୍ଗଲ କ୍ଷତି କଲେ ଆଉ ଯେତେ ପ୍ରାକୃତିକ ସମ୍ପଦର ସେମାନେ ବିନିଯୋଗ କଲେ, ସେଇ ଅନୁସାରେ ସେମାନେ ଆଉ ଜଙ୍ଗଲର ପୁନଃ ମାନେ ଆଉ ଜଙ୍ଗଲ ସୃଷ୍ଟି ହେଲାନି।
ଆମେ ସିଧାସଳଖ ଦେଖାଇବାକୁ ଚାହିଁବୁ, ଆମ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ମହାନଦୀ ବେଡ଼୍ରେ ବେଡ଼୍ ଶୁଖା ପଡ଼ିଛି, ଯଦି ବା କିଛି ପାଣି ରହିଛି, ପାନୀୟ ଜଳର ସମସ୍ୟା ବେଶୀ ହେଉଛି, ଭଲ ପାନୀୟ ଜଳ ଟିକେ ପାଉନାହାନ୍ତି।
ସହରର ପ୍ରଦୂଷଣ ବେଶୀ, ସବୁଠୁ ବେଶୀ ନଦୀକୁ ପ୍ରଦୂଷିତ କରୁଛି। ଆଉ ନଦୀର ପାଣି ଶୁଖିଯିବା ଦ୍ୱାରା ଏଇ ଯେଉଁ ପ୍ରଦୂଷଣର ମାତ୍ରାଟା ବି ଅନେକ ତାର ଓଭରଲୋଡ଼ ହେଇଯାଉଛି ଗୋଟେ ପ୍ରକାର ଯଦି ଆମେ କହିବା। ତାପରେ ସମସ୍ୟା ହେଲା, ଯେହେତୁ ପାଣି ଉପରେ ବର୍ତ୍ତମାନ ମଧ୍ୟ ଆମ ସହରମାନଙ୍କର ମାନେ 30%, 40% ଲୋକଠୁ ବେଶୀ ମଧ୍ୟ ଗୋଟେ ଗୋଟେ ସହରରେ ଡାଇରେକ୍ଟ ନିର୍ଭର ଏବେ ମଧ୍ୟ କରୁଛନ୍ତି। ସମସ୍ତଙ୍କ ଘରେ ବାଥରୁମ୍ର ଫ୍ୟାସିଲିଟି ନାହିଁ, ସମସ୍ତଙ୍କ ଘରେ ସବୁ ପ୍ରକାର ସୁବିଧା ନାହିଁ। ତ ଆମେ ବର୍ତ୍ତମାନ ଗୋଟେ ନିହାତି ରୂପେ ଗୋଟେ ୱାଟର ଏମର୍ଜେନ୍ସି ସିନାରିଓରେ ଯେତେବେଳେ ଆମେ ପ୍ରଦୂଷିତ ପାଣି ବ୍ୟବହାର କରୁଛେ, ଏବେ ଆପଣ ଦେଖିବେ ଜଳ କଷ୍ଟ ସାଙ୍ଗରେ ଜଳଜନିତ ରୋଗ ମଧ୍ୟ ସବୁ ଜାଗାରେ ବଢ଼ିବାରେ ଲାଗିଛି। ଏଇଟା ଭାବୁଛି ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଏଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ।
ଜଳ ପ୍ରଦୂଷଣ ପୂର୍ବ ପାଇଁ ପୂର୍ବରୁ ସମ୍ବଲପୁରରେ ମଧ୍ୟ ଭୟାବହ ଜଣ୍ଡିସ୍ ଦେଖାଦେଇଥିଲା, ଏବେ କଟକରେ ମଧ୍ୟ ଦେଖାଦେଇଛି। ଆଉ ଗୋଟିଏ କଥା ଆଜ୍ଞା, ଜଳସ୍ତର ବୃଦ୍ଧି ପାଇଁ କ'ଣ କ'ଣ ହେବା କଥା ଏବଂ ଜଳସ୍ତର କମିବାର କ'ଣ ଡିପ୍ ବୋରୱେଲ୍ ବି ଗୋଟେ କାରଣ କି, କ'ଣ ରହିବା କଥା?
ସବୁ ଜାଗାରେ ଆମର ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଦରକାର, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଦରକାର, ଚାଷ ପାଇଁ ମଧ୍ୟ ଦରକାର। ତ ପାଣିଟା ଆମେ ସାଧାରଣତଃ ସର୍ଫେସ୍ ୱାଟର ବର୍ତ୍ତମାନ ଯେହେତୁ ବେଶୀ ଆଉ ନଥାଏ ଗ୍ରୀଷ୍ମ ଋତୁରେ, ଯେହେତୁ ସର୍ଫେସ୍ ଯେଉଁଟା ଭୂପୃଷ୍ଠ ଜଳଟା ଯେହେତୁ ଆଉ ବେଶୀ ବ୍ୟବହାର ଯୋଗ୍ୟ ହେଇକି ନଥାଏ, ସବୁ କାର୍ଯ୍ୟ ପାଇଁ ଆମେ ପ୍ରାୟ ଗ୍ରୀଷ୍ମ ଋତୁରେ ଦେଖିବେ ଆପଣ ଗ୍ରାଉଣ୍ଡ ୱାଟର ଯେଉଁଟା ଭୂତଳ ଜଳ ବ୍ୟବହାରଟା ବଢ଼ିଯାଏ। ଆଉ ଇଣ୍ଡଷ୍ଟ୍ରି ଗୁଡ଼ା ଏଇ ସମୟରେ ବହୁତ ମାତ୍ରାରେ ଗ୍ରାଉଣ୍ଡ ୱାଟର ବ୍ୟବହାର କରନ୍ତି। ଦୁଇ ନମ୍ବର ଜିନିଷ ବାରମ୍ବାର ଆମେ କହୁଛୁ, ସେଟା ହେଉଛି ଆପଣଙ୍କର ଜଳାଶୟ, ଯେତେ ପୋଖରୀ, ଯେମିତି ଆମ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ବନ୍ଧ କଟା ମୁଡ଼ା ଚହଲା କରିକିରି ଯେଉଁ ପୂର୍ବପୁରୁଷମାନେ ଯେଉଁ ବିଭିନ୍ନ ସିଷ୍ଟମ୍ ଆମକୁ ଶିଖେଇ ଯାଇଛନ୍ତି, ସେସବୁ ହ୍ରଦ ଗୁଡ଼ାକ, ବିଭିନ୍ନ ଏଇ କୂଅ ଗୁଡ଼ାକ, ଏଇସବୁ ଆମକୁ ବର୍ତ୍ତମାନ ସୁରକ୍ଷିତ କରି ରଖିବା ନିହାତି ଦରକାର। ଆଉ ତିନି ନମ୍ବର ଜିନିଷ, ସହରୀକରଣରେ ଯେତେ ପାରିବା ଆମେ କଂକ୍ରିଟର ବ୍ୟବହାର କମ୍ କରିକି ସହରମାନଙ୍କର ବର୍ତ୍ତମାନ ରିଡିଜାଇନିଂ ଦରକାର। ଆଉ ବେଶୀ ସହରମାନେ ବର୍ତ୍ତମାନ ଆମକୁ ଉତ୍ତାପ କୁହନ୍ତୁ, ପ୍ରଦୂଷଣ କୁହନ୍ତୁ ବା ପାଣିର କ୍ଷୟ କୁହନ୍ତୁ, ତିନିଟା ସହରୀକରଣ ଦ୍ୱାରା ଅନେକ ହେଉଛି, ସେଇଟାକୁ ବର୍ତ୍ତମାନ ରିଡିଜାଇନିଂ କରିବା କଥା ଏବଂ ସହରାଞ୍ଚଳରେ ଜଙ୍ଗଲର ସୃଷ୍ଟି ବଢ଼ାଇବା ଦରକାର।
ମୁଖ୍ୟତଃ ଜଳ ପରିଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜଳ ଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.